ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ସମବାୟରୁ ରୋଜଗାର, ରୋଜଗାରରୁ ସମୃଦ୍ଧି, ଏହି ଲକ୍ଷ୍ୟକୁ ନେଇ ମୁମ୍ବାଇ ମହାନଗରରେ ଭାରତ ଟ୍ୟାକ୍ସି ସେବାର ହୋଇଛି ଶୁଭାରମ୍ଭ, ଯାହା ଦେଶରେ ସମବାୟ କ୍ଷେତ୍ରରେ ଆଣିଛି ନୂଆ ବିପ୍ଳବ। ଏହି ଅଭିନବ ଅଭିଯାନରେ ଚାଳକ ସ୍ୱୟଂ ମାଲିକ ସହ ସମବାୟ ସଂସ୍ଥାର ଅଂଶୀଦାର, ଯାହା ଡ୍ରାଇଭରମାନଙ୍କର ଆର୍ଥିକ ସଶକ୍ତିକରଣ ହେବା ସହ ସମବାୟ କ୍ଷେତ୍ରକୁ ନୂତନ ଗତି ପ୍ରଦାନ କରିବ।
ଦିଲ୍ଲୀ ଓ ଗୁଜରାଟ ପରେ ଏବେ ମହାରାଷ୍ଟ୍ରରେ ଆରମ୍ଭ ହେଲା ଭାରତ ଟ୍ୟାକ୍ସି ସେବା। ନଭି ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ପରିସରରେ ଏହି ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ପ୍ରଥମ ପର୍ଯ୍ୟାୟରେ 600ଟି ଟ୍ୟାକ୍ସି ସହ ମୁମ୍ବାଇରେ ଆରମ୍ଭ ହୋଇଛି ଏହି ଅଭିନବ ସେବା। ଏଥିରେ ଡ୍ରାଇଭର କେବଳ କର୍ମଚାରୀ ନୁହେଁ, ବରଂ ସମବାୟର ସଦସ୍ୟ ଓ ମାଲିକ, କାରଣ ସିଧାସଳଖ ସେମାନଙ୍କ ଖାତାକୁ ଯିବ ସଂସ୍ଥାର ଲାଭ। ସାରା ଦେଶର ପ୍ରାୟ 8 ଲକ୍ଷ ଚାଳକ ଏପର୍ଯ୍ୟନ୍ତ ଏହି ଅଭିଯାନ ସହିତ ଜଡ଼ିତ ହୋଇଥିବା ବେଳେ ଯାତ୍ରୀମାନେ କେବଳ ଗୋଟିଏ ମୋବାଇଲ ଆପ୍ ମାଧ୍ୟମରେ ପାଇପାରିବେ କାର୍, ଅଟୋ ରିକ୍ସା ଓ ବାଇକ୍ ଭଳି ତିନୋଟି ସେବା। କେବଳ ସେତିକି ନୁହେଁ, ଏହି ଟ୍ୟାକ୍ସିରେ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ ମାତ୍ର 21 ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମବାୟ ଟ୍ୟାକ୍ସି କୋଅପରେଟିଭ ଲିମିଟେଡ୍ ସହ ବିଭିନ୍ନ ସଂସ୍ଥା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହା ଯାତ୍ରୀଙ୍କୁ ବିନା କୌଣସି ଅସୁବିଧାରେ, ବିଶେଷ କରି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ଓ ଅଧିକ ସୁବିଧାଜନକ ଯାତ୍ରା ପ୍ରଦାନ କରିବ। ଏହି ସେବା ମୁମ୍ବାଇ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ବିଶ୍ୱାସ, ସୁରକ୍ଷା ଏବଂ ସ୍ୱଚ୍ଛତାର ଅଭିଜ୍ଞତା ପ୍ରଦାନ କରିବ। ପୁଣି ସମବାୟର ନୂଆ ବିପ୍ଳବ ରୂପେ ଭାରତ ଟ୍ୟାକ୍ସି ଉଭୟ ଯାତ୍ରୀ ଓ ଡ୍ରାଇଭରଙ୍କ ପାଇଁ ଯାତ୍ରାର ଏକ ନୂଆ ଅଧ୍ୟାୟ ପ୍ରମାଣିତ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଭାରତ ଟ୍ୟାକ୍ସି ମାଧ୍ୟମରେ ଡିଜିଟାଲ ବୁକିଂ, ସ୍ୱଚ୍ଛ ନେଣଦେଣ ସହ ଶସ୍ତାରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଯାତ୍ରୀ। ପ୍ରଥମ ପର୍ଯ୍ୟାୟରେ 600 ଟ୍ୟାକ୍ସିର ଶୁଭାରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆଗାମୀ ଦିନରେ ଟ୍ୟାକ୍ସି ସଂଖ୍ୟା 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ମହାନଗର ନୁହେଁ, ସାରା ରାଜ୍ୟବାସୀ ପାଇପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନ ଭାରତ ଟ୍ୟାକ୍ସି ସେବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ପୁଣ୍ୟଶ୍ଲୋକ ଅହଲ୍ୟା ଦେବୀ ହୋଲକର କର୍ଜମୁକ୍ତି ଯୋଜନା ଅନ୍ତର୍ଗତ ସୋଲାପୁର ଜିଲ୍ଲାର 7 ଜଣ ଚାଷୀଙ୍କୁ ଦିଆଗଲା ଋଣ ଛାଡ଼ ପ୍ରମାଣପତ୍ର ସହ ଜିଲ୍ଲା ବ୍ୟାଙ୍କ ପକ୍ଷରୁ ନୂଆ ଫସଲ ଋଣର ଚେକ୍। ପଣ୍ଡରପୁର କୃଷି ଉତ୍ପାଦ ବଜାର କମିଟିରେ ଆୟୋଜିତ ସୁଧାକର ପନ୍ତ ପରିଚାରକ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଚାଷୀଙ୍କୁ ଏହି ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଏହି କ୍ରମରେ ସମବାୟ ବିଭାଗ ଦ୍ୱାରା ପ୍ରକାଶିତ ପ୍ରଥମ ତାଲିକା ଅନୁଯାୟୀ ଚଳିତ ମାସ 31 ତାରିଖ ପୂର୍ବରୁ ମୋଟ 17 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ମୋଟ 13,000 କୋଟି ଟଙ୍କା। ଏହାସହ ଜଣେ ବି ଯୋଗ୍ୟ ଚାଷୀ ଏହି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋହ୍ଲାପୁରରେ ନିର୍ମାଣ ହେବ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କ ଉପସ୍ଥିତିରେ ରାଜ୍ୟ କ୍ରୀଡ଼ା ବିଭାଗ ଓ କୋହ୍ଲାପୁର ଜିଲ୍ଲା କ୍ରିକେଟ ଆସୋସିଏସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ବିକାଶବାଡ଼ିରେ 31.90 ଏକର ସରକାରୀ ଜମିରେ ପ୍ରାୟ 35,000 ଦର୍ଶକ କ୍ଷମତା ବିଶିଷ୍ଟ ଏହି ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମ ନିର୍ମାଣ କରାଯିବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଷ୍ଟାଡିୟମ କେବଳ କ୍ରିକେଟ ପର୍ଯ୍ୟନ୍ତ ସୀମିତ ନ ରହି ମଲ୍ଟି ସ୍ପୋର୍ଟସ ହବ୍ ରୂପେ ବିକଶିତ ହେବ, ଯାହା ସ୍ଥାନୀୟ ଲୋକ ନିଯୁକ୍ତି ପାଇପାରିବେ। ସେହିପରି ଏହି ପ୍ରକଳ୍ପ କୋହ୍ଲାପୁରର ସମୃଦ୍ଧ କ୍ରୀଡ଼ା ପରମ୍ପରାକୁ ପୁନର୍ଜୀବିତ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାବାନ ଖେଳାଳିମାନଙ୍କୁ ଆଧୁନିକ ତାଲିମ ସୁବିଧା ପ୍ରଦାନ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ମହାରାଷ୍ଟ୍ରର ସମସ୍ତ 423ଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ଅର୍ବାନ ଚ୍ୟାଲେଞ୍ଜ ଫଣ୍ଡ ଅଭିଯାନ ଲାଗୁ କରିବା ପାଇଁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି। ଏହି ଅଭିଯାନ ପ୍ରାୟ 44,000 କୋଟି ମୂଲ୍ୟର ବିକାଶ ପ୍ରକଳ୍ପଗୁଡ଼ିକୁ ସାକାର କରିବା ସହ ସହରଗୁଡ଼ିକୁ ଅର୍ଥନୈତିକ ସ୍ୱାବଲମ୍ବନ ଦିଗରେ ଏକ ନୂତନ ଦିଗ ପ୍ରଦାନ କରିବ। ଏ ସମ୍ପର୍କରେ ସୂଚନା ଦେଇ ନଗର ଉନ୍ନୟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଏହି ଅଭିଯାନ 2025-26ରୁ 2030-31 ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ହେଲେ ଏହାର ଅବଧି 3 ବର୍ଷ ବୃଦ୍ଧି କରାଯିବ। ଏହି ଅଭିଯାନରେ ଏକ ମିଶ୍ରିତ ଆର୍ଥିକ ପଦ୍ଧତି ଗ୍ରହଣ କରାଯିବ।
ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।